ନମସ୍କାର, କେନ୍ୟୁଜ୍ ଓଡ଼ିଶାର ଲାଇଭ୍ ପେଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ଏଠି ବର୍ତ୍ତମାନ ଦେଖନ୍ତୁ, ଉପର ମଣିନାଗେଶ୍ୱରଙ୍କ ପାଖରେ ଆମେ ପହଞ୍ଚି ସାରିଲୁ। ଉପର ମଣିନାଗେଶ୍ୱର ଆପଣଙ୍କର ମନେ ଥିବ, ଗତ କିଛି ଦିନ ତଳେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଗୋଟେ ଗାଡ଼ି ପୁରା ଛିନଛତ୍ର ହେଇଯାଇଛି, କିନ୍ତୁ ତା ଭିତରେ ଥିବା ଯେଉଁ ଗୋଟେ ପରିବାର ଥିଲେ, ଛୋଟ ପିଲା ଥିଲେ, ମହିଳା ଥିଲେ, କାହାର କିଛି ବି ହେଇନି। ସାମାନ୍ୟ କ୍ଷତି ହେଇଛି, କାହାର ଟିକେ ମୁଣ୍ଡରେ ବାଜିଛି, କାହାର ହାତରେ ବାଜିଛି, କାହାର ଗୋଡ଼ରେ ବାଜିଛି, ବିଶେଷ ସେଭଳି କିଛି କ୍ଷତି କାହାର ହେଇନାହିଁ। ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ ଜାଣିବା ପାଇଁ ଯେ ଏଠି ପ୍ରକୃତରେ ଅଛି କ'ଣ। ଏଇ ଯେଉଁ ପାହାଚ ଆପଣ ଦେଖିପାରୁଛନ୍ତି ମୋର ଏଇ ସାଇଡ଼୍ରେ, ଏଇଟା ହେଉଛି ଉପର ମଣିନାଗେଶ୍ୱରଙ୍କ ରାସ୍ତା। ପୂର୍ବରୁ ଏଠି ରାସ୍ତା ବିଶେଷ ଭଲ ନଥିଲା, ଏବେ ଧୀରେ ଧୀରେ ରାସ୍ତା ଠିକ୍ ହେଲାଣି। ଯେଉଁମାନେ ରେସ୍କ୍ୟୁ କରିଥିଲେ ସେଇ ପରିବାରକୁ, ସେ ରେସ୍କ୍ୟୁ ଦଳର ଜଣେ ଆମ ପାଖରେ ଭାଇ ରହିଛନ୍ତି। ମୁଁ ନିହାତି ଭାବରେ ତାଙ୍କ ସହିତ ମଧ୍ୟ ଆପଣଙ୍କୁ ଦେଖା କରେଇବି। ପ୍ରଥମେ ମୁଁ ଆପଣଙ୍କୁ କହିଦିଏ ଯେ ଆମେ ଆପଣଙ୍କୁ ବର୍ତ୍ତମାନ, sister, I am watching in Japan, SK Sultan ଭାଇ, thank you so much. ଜାପାନରୁ ଆପଣ ଦେଖୁଛନ୍ତି। ଏଇଟା ମଣି ନାଗେଶ୍ୱର ରାସ୍ତା, ମୁଁ ଆପଣଙ୍କୁ କହିବି। ଆଉ ଏଇଠି କିଛି ଦିନ ତଳେ ଦୁର୍ଘଟଣା ଗୋଟେ ଘଟିଥିଲା। ଗୋଟେ ଗାଡ଼ି ପୁରା ଚକମାଚୁର ହେଇଯାଇଛି, ପୁରା ଛିନଛତ୍ର ହେଇଯାଇଛି, କିନ୍ତୁ ଲୋକମାନେ ତା ଭିତରେ ଯେଉଁମାନେ ଥିଲେ ସେମାନେ ସମସ୍ତେ ବଞ୍ଚି ଯାଇଛନ୍ତି। ଆଉ କୁହାଯାଉଛି ସେଇଟା କେବଳ ସମ୍ଭବ ହେଇପାରିଲା ଏଇ ଠାକୁର ଯେଉଁ ଏଇଠି ରହିଛନ୍ତି, ମଣି ନାଗେଶ୍ୱର ମା ଯେଉଁ ରହିଛନ୍ତି, ତାଙ୍କର ମହିମାରୁ ହିଁ ସମସ୍ତେ ବର୍ତ୍ତିଗଲେ, ବଞ୍ଚିଗଲେ ବୋଲି ଲୋକମାନେ କହୁଛନ୍ତି। ଯେଉଁମାନେ ବଞ୍ଚିଗଲେ, ବର୍ତ୍ତିଗଲେ, ସେମାନେ ନିଜେ ବି କହୁଛନ୍ତି। କେମିତି ବଞ୍ଚିଲେ, କ'ଣ ପ୍ରକୃତରେ ଏଠି ମାଙ୍କର ମହିମା ଅଛି, ସେତିକି ଜାଣିବା ପାଇଁ, ସେତିକି ଅନୁଭବ କରିବା ପାଇଁ ଆମେ ଟାଣି ହେଇ ଆସିଛୁ। ହୁଏତ ମାଙ୍କ ମହିମା ଏଇଟା, ଏତେ ଆମେ ଇଚ୍ଛା କରିଲୁ ମାଙ୍କ ଦର୍ଶନ କରିବା ପାଇଁ, ତେଣୁକରି ଆସିଲୁ। ତେବେ ଯେଉଁମାନେ ରେସ୍କ୍ୟୁ କରିଥିଲେ ସେଇ ପରିବାରକୁ, ସେମାନେ ମଧ୍ୟ ଆମ ପାଖରେ ଅଛନ୍ତି। ମୁଁ ନିହାତି ଭାବରେ ଆପଣଙ୍କ ସହିତ ତାଙ୍କର କଥା କରୁଛି। ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ ବୁଟୁ ବସନ୍ତ ମହାରଣା।
ବସନ୍ତ ମହାରଣା ବାବୁ, କେନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ବର୍ତ୍ତମାନ ଆପଣ ଲାଇଭ୍ରେ ଅଛନ୍ତି, ଆପଣଙ୍କୁ ଅନେକ ଲୋକ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଯେଉଁ ରେସ୍କ୍ୟୁ କରିଥିଲେ ସେ ଫ୍ୟାମିଲିକୁ, ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖିଛୁ। ତ ପ୍ରଥମେ ତ ମୁଁ ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି। ଅନେକ ଲୋକଙ୍କର ଜୀବନ ଆପଣ ରକ୍ଷା କରିଛନ୍ତି, ତାଠୁ ବଡ଼ ଆଉ କର୍ମ କିଛି ନଥାଏ ଜୀବନରେ। ତେବେ ପ୍ରକୃତରେ କ'ଣ ଘଟିଥିଲା ସେଦିନ, ଆମେ ଜାଣିବା ପାଇଁ ହିଁ ଏ ଜାଗାରେ ପହଞ୍ଚିଛୁ।
ଆକ୍ଚୁଆଲି ସେଦିନ ପ୍ରାଇଭେଟ ଗାଡ଼ି ଏଠିକି ମନ ଇଚ୍ଛା ଉଠାନ୍ତି। ଆମେ କିନ୍ତୁ ପ୍ରତ୍ୟେକ ଗାଡ଼ିର ଯିଏ ବି ଆସନ୍ତି ନୂଆ ଲୋକ, ଆମେ ତାଙ୍କୁ ମନା କରୁ, ଆପଣ ନୂଆ ଜାଗା, ଏଇଟା ଘାଟିର ନୁହେଁ, ଏଇଟା ଘାଟି ନୁହେଁ, ଏଇଟା ମୁଣ୍ଡିଆଟାକୁ ହିଁ ରୋଡ କରାଯାଇଛି। ଆମର ଏଠି ସବୁ ଜାଗା ନାରୋ ଟର୍ନ ଅଛି, 19ଟା ମୋଡ଼ ଅଛି, ନାରୋ ଟର୍ନ ଅଛି। ସେ ଯୋଗୁଁ ଆମେ ସମସ୍ତଙ୍କୁ ମନା କରୁ, ଯାହାର ସାହସ ଅଛି ଯାଆନ୍ତୁ, ନହେଲେ ନାହିଁ ଆମ ଗାଡ଼ିରେ ଆପଣ ଆସନ୍ତୁ, ବୁଲିକି ଯିବେ। ସେ ମନ ଇଚ୍ଛା ଗାଡ଼ି ବି ଆସୁଛନ୍ତି। ଆଉ ସିଏ ସେଇ ଗାଡ଼ିଟି ସେଦିନ ଆସିଲା, ସେ ଡ୍ରାଇଭରଟା ପୁରା ନର୍ଭସନେସ୍ ଥିଲା। ସିଏ ମନ ଆସିଲା, ନିଜେ ଉଠେଇକି ଆସିଲା। ଆମେ ତା ପଛପଟେ ଆମ ଗାଡ଼ି ବି ଆସୁଥିଲା। ଆମ ଗାଡ଼ି ଆସିବା ପରେ ଆମେ ସିଏ 17 ନମ୍ବର ଟର୍ନରେ ସେ ନିଜ ଗାଡ଼ି ଉଠେଇ ପାରିଲା ନାହିଁ। ଆମେ ସେଠୁ ତାଙ୍କ ଗାଡ଼ିଟାକୁ ମୋ ବଡ଼ ଭାଇ ଯିଏ ଥିଲେ ସିଏ ଉଠେଇକି ଛାଡ଼ିଲେ। ତାକୁ ଆଣିକି ଉପରେ ଆମେ ହେଲିପ୍ୟାଡରେ ଛାଡ଼ିଦେଲୁ ପାର୍କିଂରେ। ଆମେ ଗଲା ବେଳକୁ ଲୋକ ନେଇକି ଆମେ ତାଙ୍କୁ କହିଲୁ, ଭାଇ, ଆମ ପଛେ ପଛେ ଗୋଟିଏ ଗୋଟିଏ ହେଇକି ପଳେଇ ଆସ। ସିଏ ଯଦି ଡ୍ରାଇଭର ବି ମନା କରିଥାନ୍ତା, ମୁଁ ଭାଇ ଚଲେଇ ପାରିବିନି, ମୋ ଗୋଡ଼ ହାତ ଥରୁଛି, ତାହେଲେ ଆମେ ମଧ୍ୟ ଆଉ ଜଣେ ଡ୍ରାଇଭର ବି ନହେଲେ ଆମେ ନିଜେ ମଧ୍ୟ ଆସି ଗାଡ଼ି ନେଇକି ଛାଡ଼ି ଦେଇଥାନ୍ତୁ।
ହଁ ହଁ
ସିଏ ଯାଇଛନ୍ତି, ଗଡ଼ିକି ଯାଇଛି 15 ନମ୍ବର ଘାଟିରୁ କିନା ସେ ସମ୍ଭବତଃ ନ୍ୟୁଟ୍ରାଲରେ ଯାଇଛନ୍ତି କିମ୍ବା କ'ଣ ହେଇଛି କି ନର୍ଭସନେସ୍ ହେଇଛନ୍ତି ଉଚ୍ଚା ଦେଖିକି, ଏ ଗାଡ଼ିଟି 15 ନମ୍ବର ଘାଟିରୁ ଡାଇରେକ୍ଟ ମୋଡ଼ ଆଉ କାଟି ପାରିନାହାନ୍ତି, ଗାଡ଼ିଟା ତଳକୁ ପଳେଇଛି। 15 ନମ୍ବରରୁ ଗାଡ଼ି ପଡ଼ି ଯାଇକି 11 ନମ୍ବରରେ ଗାଡ଼ି ପଡ଼ିଛି।
ମାନେ ଦର୍ଶକ ବନ୍ଧୁ, ଆପଣ ସେ ଯୋଉ କହୁଛନ୍ତି ଯେ 15 ନମ୍ବରରୁ ଗାଡ଼ି ଗଲା, 15 ନମ୍ବର ଟର୍ଣ୍ଣିଂ, ଆପଣ ଏଇ ଯୋଉ ରାସ୍ତା ଦେଖୁଛନ୍ତି ଏମିତି ଟର୍ଣ୍ଣିଂ ହେଇ ହେଇ ଅଛି ପାହାଡ଼ ଘାଟି ରାସ୍ତା। ଆପଣ ଜାଣିଥିବେ, ସମସ୍ତେ ପ୍ରାୟ ଏକ୍ସପିରିଏନ୍ସ କରିଥିବେ ଘାଟି ରାସ୍ତାରେ ଚଢ଼ିକି। 15 ନମ୍ବର ଘାଟିରୁ ତଳକୁ ଖସିଲେ କେତେ ନମ୍ବର ଘାଟିରେ ପଡ଼ିଥିଲେ?
11 ନମ୍ବରରେ।
11 ନମ୍ବରରେ ପଡ଼ିଥିଲେ। ମାନେ ଆପଣ ଭାବନ୍ତୁ, ତିନି ଚାରିଟା ଯୋଉ ଘାଟି ରାସ୍ତା କଟା ହେଇଥାଏ, ସେଇ ପାହାଡ଼ କ୍ରସ୍ କରିକି ସିଏ ଆସିକି ତଳେ ପଡ଼ିଥିଲେ। ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେ ସେ ଗାଡ଼ିର ଅବସ୍ଥା କ'ଣ ହେଇଛି। ରାସ୍ତାରେ ଥୁଆ ହେଇଛି ସେ ଗାଡ଼ି, ଛିନଛତ୍ର ହେଇକି ପଡ଼ିଛି। ଯେହେତୁ ଆମେ ଉପରକୁ ପଳେଇ ଆସିଛୁ, ଏତେ ଖତରନାକ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଭିତରୁ ସମସ୍ତେ ବର୍ତ୍ତି ଯାଇଥିଲେ। ହଁ, ଆପଣମାନେ ବହୁତ ବହୁତ ଜୟ ଶିବଶଙ୍କର ମାମାଲି ଗୁନୁ ବାବୁ, ଆପଣମାନେ ବିଭିନ୍ନ ରାଜ୍ୟରୁ ଦେଖୁଛନ୍ତି, ସେଇଟା ହିଁ ବହୁତ ଖୁସି ଦଉଛି ଆମମାନଙ୍କୁ। ଜାପାନରୁ ତ ବିଦେଶରୁ ବି, ଚେନ୍ନାଇରୁ, ଗୁଜୁରାଟରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ଭାଗ୍ୟ ଏଇଟା। ତା ସହିତ ମୁଁ ଯେହେତୁ ଆମେମାନେ ସମସ୍ତେ ଆସିଛେ, ନିହାତି ଭାବରେ ମୁଁ ଆପଣଙ୍କୁ ନେଇକି ଯିବି ମଣି ନାଗେଶ୍ୱର ଉପର ଯୋଉ ଠାକୁର ରହିଛନ୍ତି ତାଙ୍କ ପାଖକୁ। ଇଏ ହେଉଛି ତାର ପାହାଚ। ଭାବନ୍ତୁ ଏଇଠିକି ଆମେ କାହିଁକି ଆସିଲୁ। ଆମେ ଏଇଠିକି କେବଳ ସେଇଥିପାଇଁ ଆସିଲୁ। ତା ଉପରକୁ ଚପଲ ଯାଉଛି କି ଆଉ ଟିକେ ଉପରକୁ, ନା ଏଇଠି ରହିବ?
ମଣି ନାଗେଶ୍ୱରୀ। ତ ମୁଁ କହିଦଉଛି ଏଇଠି କାହିଁକି ମଣି ନାଗେଶ୍ୱର କି ମଣି ନାଗେଶ୍ୱରୀ କାହିଁକି ଏମିତି କୁହାଯାଉଛି। ପୂର୍ବରୁ କୁହାଯାଉଥିଲା ଯେ ଏଠି ଶିବଙ୍କୁ ଆରାଧନା କରାଯାଉଥିଲା, କିନ୍ତୁ କାଳକ୍ରମେ ଯେତେବେଳେ ଯେଉଁମାନେ ଶୈବ ପୀଠରେ ଯେଉଁମାନେ ରହୁଥିଲେ, ଭକ୍ତମାନେ ରହୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଶଙ୍ଖୁଡ଼ି ଭୋଗ ବିଶେଷ ଭାବରେ ଖାଇବା ମନା ଥିଲା। ଯାହା ଆମର ରିଚୁଆଲ୍ସ ରହିଛି, ସେଇ ରିଚୁଆଲ୍ସକୁ ପାଳନ କରିବା ପାଇଁ ରାଜାଙ୍କ ପାଖରେ ଗୁହାରି କରିଥିଲେ। ଯେତେବେଳେ ରାଜା ଥିଲେ, ଲୋକମାନେ, ସାଧାରଣ ଲୋକମାନେ ଗୁହାରି କରିଥିଲେ ଯେ ଏଠି ଜଣେ ଦେବୀଙ୍କର ମୂର୍ତ୍ତି ବି ସ୍ଥାପନା କରାଯାଉ, ଯାହାଫଳରେ କି ଆମେ ସବୁବେଳେ ଭଗବାନ ଶିବଙ୍କ ଆରାଧନା କରି ରହିଲେ, ଫଳରେ ପୁରା ସାଧାରେ ସେମାନଙ୍କୁ ଭୋଗ ଲଗାଇବାକୁ ପଡୁଥିଲା। ତ ତାପରେ ସେ ଏଠାରେ ଦୁର୍ଗାଙ୍କର ପୁଣି ଆଉ ଥରେ ମୂର୍ତ୍ତି ସ୍ଥାପନା କରିଥିଲେ ରାଜା ଏବଂ ଅର୍ଦ୍ଧନାରୀଶ୍ୱର ମନ୍ଦିର ମଧ୍ୟ ଏଠି ରହିଛି। ମୁଁ ଟିକେ ଧଇଁ ସଇଁ ହେବା ଷ୍ଟାର୍ଟ ହେଲିଣି, because ଏଇ ପାହାଚ ଚଢ଼ିକି ଆପଣଙ୍କ ସାଙ୍ଗେ କଥା ହେଇ ହେଇ ଆସୁଛି। ତ ସେବେଠାରୁ ଲୋକମାନଙ୍କ କଥାକୁ ହିଁ ମନରେ ରଖି ରାଜା ଏଠି ଦୁର୍ଗାଙ୍କର ସ୍ଥାପନା କରିଥିଲେ ଏବଂ ରାଜା ହେଉଛନ୍ତି, ରାଜାଙ୍କର ଯେଉଁ ଦେବୀ ହେଉଛନ୍ତି ଇଷ୍ଟ ଦେବୀ, ସେ ଦେବୀଙ୍କ ଆରାଧନା କରି ସିଏ ଏଠି ସ୍ଥାପନା କରିଥିଲେ। ଆମେ ପହଞ୍ଚି ଯାଇଛୁ ସେହି ମନ୍ଦିର ପାଖରେ। ଅତି ସୁନ୍ଦର ଜାଗାଟିଏ। ଟାଇମ୍ ଯେହେତୁ ବର୍ତ୍ତମାନ ପୁରା ଦ୍ୱିପହର, ମୁଣ୍ଡ ଉପରେ ଖରା। ଯିବା ଭିତରକୁ। ମୁଁ ଆପଣଙ୍କୁ ପ୍ରଥମେ ବେଢ଼ା ପରିକ୍ରମା କରିକି ଦେଖେଇ ଦିଏ। ଏଠି ପ୍ରାୟତଃ ରଣପୁର ସହର ଆପଣ ଏଠି ଦେଖିପାରିବେ। କୁହାଯାଏ ଏଠି ଯେତେବେଳେ ରଣପୁର ରାଜା ସେ ଏଇଠାରୁ ପୁରୀ ମନ୍ଦିରର ଧ୍ୱଜା ଦର୍ଶନ କରୁଥିଲେ କୁହାଯାଏ। ତ ତାଙ୍କର ମହିମା ସେତେ ଶକ୍ତ ଥିଲା ହୁଏତ ସେଇ ସମୟରେ ପରିବେଶ। ଏ ମନ୍ଦିର ଭିତରକୁ ଆମେ ଆସିଗଲୁ। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନୟାଗଡ଼।
ନୟାଗଡ଼ରୁ, ମାନେ ଲୋକାଲ ସମସ୍ତେ। ଆଜି କେମିତି ପ୍ଲାନ୍ ହେଲା? ଆପଣ ବର୍ତ୍ତମାନ ସବୁ କେନ୍ୟୁଜ୍ ଓଡ଼ିଶାରେ ଲାଇଭ୍ରେ ଅଛନ୍ତି। ଆପଣଙ୍କୁ ବହୁତ ଲୋକ ଦେଖୁଛନ୍ତି। କେମିତି ପ୍ଲାନ୍ କଲେ ଏଠିକି ଆସିବା ପାଇଁ ଆଜି?
ଏମିତି ସାଙ୍ଗସାଥି ବହୁତ ଦିନ ହେଲା ଆମେ ଭେଟ ହେଇନଥିଲୁ, ତ ଆଜି 6 ମାସ ପରେ ଭେଟ ହେଲୁ ସାଙ୍ଗସାଥି। ତ ସେଥିପାଇଁ ଆମେ ପ୍ରୋଗ୍ରାମ କଲୁ କି ମାଙ୍କ ପାଖକୁ ତ ବହୁତ ଦିନ ହେଲା ଯାଇନୁ, ସେଥିପାଇଁ ମାଙ୍କ ପାଖକୁ କିଛି ଦର୍ଶନ କରିବାକୁ ମାଙ୍କର ଟିକେ ମନଲୋଭା ହେଲା ଆମର। ତ ମାଙ୍କ ମନ୍ଦିର ଦର୍ଶନ କରିବାକୁ ଏଠି ଆମେ ସାଙ୍ଗସାଥି 5-7 ଜଣ ଆମେ ଆସିଛୁ। ଆସିକି ମାଙ୍କ ମନ୍ଦିରରେ ଦର୍ଶନ
କେମିତି ଆସିଛନ୍ତି? ଏଠି ତ ଘାଟି ରାସ୍ତା।
ବାଇକରେ ଆସିଛୁ।
ବାଇକ୍ ଆଲାଉ ନା ଏଠି?
ଆଜ୍ଞା।
କେବଳ କାର ନିଜର ନେଇକି ଆସିବା ମନା କରାହେଇଛି ବର୍ତ୍ତମାନ।
କାର ମନା ହେଇଛି, ଯେହେତୁ ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଯୋଉ ଆକ୍ସିଡେଣ୍ଟ ହେଇଗଲା ଆମର, ସେଥିପାଇଁ ଲୋକ ବି ମନା କରିଛନ୍ତି ଯେ କାର କି ବଡ ଗାଡି ଆଲାଉ କରୁନାହାନ୍ତି।
ହଁ ହଁ
ସେଥିପାଇଁ ଆମେ ବାଇକରେ ଏଠିକି ଚଳାଚଳ କରିକି ଆସିଛୁ।
ଆଚ୍ଛା, କଣ ସବୁ ପଢୁଛନ୍ତି, ମାନେ କଲେଜ?
ଆମେ ଜବ୍
ପଢା ପଢା ଶେଷ ହେଲାଣି।
ତ ଆମେ ଇଞ୍ଜିନିୟରିଂ ଜବ୍ କରିଛୁ ବେଦାନ୍ତ ଷ୍ଟିଲରେ, ବେଦାନ୍ତ ଆଲୁମିନିୟମ।
ଆପଣ ମାନେ ଏଠି ରୁହନ୍ତି। ଆଉ ଆପଣ ମାନେ ବି ଆସନ୍ତୁ ନା ଆଗକୁ। କଣ ସମସ୍ତଙ୍କର ନାଁ କୁହନ୍ତୁ।
ଭାଗୀରଥି କର।
ଗୋଟେ ସେକେଣ୍ଡ, ଆପଣ କୁହନ୍ତୁ।
ରାଜେଶ କୁମାର ଜେନା।
ରାଜେଶ କୁମାର।
ଭାଗୀରଥି କର।
ଭାଗୀରଥି।
ସୀମାଞ୍ଚଳ।
ସୀମାଞ୍ଚଳ।
ରାକେଶ ପ୍ରଧାନ।
ଆପଣ ରାକେଶ। ଆପଣ ସମସ୍ତେ ଏଇ ନୟାଗଡ଼ ଅଞ୍ଚଳର ପିଲାମାନେ ସମସ୍ତେ। ଆଉ ତ ମଣି ନାଗେଶ୍ୱରଙ୍କ ବିଷୟରେ, ନାଗେଶ୍ୱରୀ ନା, ପ୍ରଥମେ ଦେବ ଭଗବାନ ଶିବଙ୍କୁ ପୂଜା କରାହଉଥିଲା, ତାପରେ ଦୁର୍ଗାଙ୍କୁ, ଏମିତି ହେଇଛି।
ତାପରେ ଦୁର୍ଗାଙ୍କୁ, ମଣି ନାଗେଶ୍ୱରୀଙ୍କୁ ପୂଜା ହେଲା। ତ ଅଧିକ ନାହିଁ, ଆମେ ତ ଏବେ ତ ଛୁଆ ଆମେ, କିନ୍ତୁ ଏଠା ଲୋକ ପୂର୍ବ ପୁରୁଷରୁ ରାଜାଙ୍କ ଅମଳ ଯାହା ଅଛି ଆମେ ଯେତିକି ଜାଣିଛୁ, ତ ମା ଠାକୁରାଣୀ ମା ଆମର ଏଠି ଉପରେ ପୂଜା ପାଉଥିଲେ।
କଣ ଆଉ ଅଧିକା ଜାଣିଛନ୍ତି କୁହନ୍ତୁ।
ତ ଯୋଉ ତାଙ୍କୁ ଯିଏ ପୂଜା କରିବାକୁ ଏଠିକି ଆସୁଥିଲେ, ତ ସିଏ କହିଲେ କି ଯେ ମା ତାଙ୍କୁ ସ୍ୱପ୍ନ କଲେ ଯେ ତୁ ମତେ ଡେଲି ପୂଜା କରିବାକୁ ଆସିବୁ।
କହୁଥାନ୍ତୁ। ହଁ।
ତ ମା କଣ କଲେ କି ତ ପୂଜା ତ ହେଇପାରିବେନି ନା, ଏତେ ଦୂର ସିଏ ବି ଆସିପାରିବେନି ପୂଜା କରିବା ପାଇଁ। ତ ସେଥିପାଇଁ ସିଏ ମାଙ୍କୁ ଗୁହାରି କଲେ। ତ ମା ତାଙ୍କୁ କଣ କଲେ କି କହିଲେ, ଆଉ ଠିକ ଅଛି, ତ ତୁ ଏତେ ଦୂର ନ ଆସିପାରିବୁ, ତାହେଲେ ମୁଁ ଗୋଟେ ଗରା ଫିଙ୍ଗୁଛି, ଯୋଉଠି ପଡିବ ସେଇଠି ତୁ ମୋ ମନ୍ଦିର ସ୍ଥାପନ କରି ପୂଜା କରିବୁ। ତ ସେ ମା ଆମର କଣ କଲେ, ପକେଇଥିଲେ, ତ ତଳେ ପଡିଥିଲା, ତ ତଳେ ମନ୍ଦିର ହେଇ ମା ତାପରେ ତଳେ ପୂଜା ପାଇଲେ।
ତ ସେଇଟା ତଳ ହଁ, ଇଏ କଣ ପ୍ରତ୍ୟକ୍ଷ ଦେବୀ?
ତଳ ମଣିନାଗ ବୋଲି କୁହାଯାଏ।
ମାନେ ଆପଣ ମାନେ କେବେ ଅନୁଭବ କରିଛନ୍ତି ମାଙ୍କର?
ହଁ, ମାଙ୍କ ବିଷୟରେ ଅନୁଭବ କରୁଛୁ, ମା ହିଁ ପ୍ରତ୍ୟକ୍ଷ।
କଣ ଅନୁଭବ କରୁଛନ୍ତି କହୁନାହାନ୍ତି ଟିକେ।
ଅନୁଭବ କରୁଛୁ, ଯେତେବେଳେ ବି ଦୁଃଖ ବିପଦ ପଡେ ଆମେ ବି ମାକୁ ଡାକିଲେ ବି ମା ଆମକୁ ସାହା ହୁଏ।
ଆଚ୍ଛା, ଓକେ। ଏଇଠି ଯଶୋବନ୍ତ ମହାପାତ୍ର ଆପଣ ପଚାରୁଛନ୍ତି ଲୋକେସନ। ନୟାଗଡ଼ ରଣପୁରର ମଣିନାଗେଶ୍ୱର ମନ୍ଦିର ଏଇଟା। ଏଠାରେ ଆପଣ ଏଠିକି କେମିତି ନୟାଗଡ଼ ପ୍ରଥମେ ଆପଣ ଆସିକି ରଣପୁର ଆସି ତାପରେ ଏଇ ଉଚ୍ଚ ଏଇ ପାହାଡ଼ର ନାଁ କଣ? ଏଇ ପାହାଡ଼ର ନାଁ କଣ?
ଇଏ ପାହାଡ଼
ସେ ତ ମଣିନାଗ।
ମଣିନାଗ ପାହାଡ଼। ମଣିନାଗ ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି ମଣିନାଗେଶ୍ୱରୀ। ଏଠି ଲୋକାଲ ପିଲା ଆମେ ଆଜି ଭାଗ୍ୟବଶତଃ ପାଇଗଲୁ, ଯେଉଁମାନଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି। ବହୁତ ମନ୍ଦିର, ଛୋଟ ମନ୍ଦିରଟିଏ, କିନ୍ତୁ ପ୍ରତ୍ୟକ୍ଷ ଦେବୀ ସିଏ।
କୁହାଯାଏ ଯେ ମାଆଙ୍କୁ ଡାକିଲେ ମା ଓ କରନ୍ତି। କୁହାଯାଏ ଯେ ଯାହା ମାନସିକ କରି ଏଠି ଲୋକ ପହଞ୍ଚିଛନ୍ତି, ପ୍ରତ୍ୟେକଙ୍କ ମାନସିକ ଏଠି ପୂରଣ ହେଇଛି। ତଳେ ଆମର ଟିମ୍ ରହିଛନ୍ତି। ମୁଁ ବର୍ତ୍ତମାନ ଲାଇଭ୍ରେ ଆପଣଙ୍କ ପାଖକୁ ଆସିଥିଲି। ଆପଣମାନେ ସମସ୍ତେ ସମସ୍ତ ସହିତ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ। ଆପଣ ଜାଣିଛନ୍ତି, କେନ୍ୟୁଜ୍ ଓଡ଼ିଶା ଯେଉଁ ଜାଗାରେ ପହଞ୍ଚେ, ନିହାତି ଭାବରେ ସେଇ ଜାଗାରୁ ଲାଇଭ୍ କରିବା ପାଇଁ ସବୁବେଳେ ମୁଁ ତ ଚେଷ୍ଟା କରେ ଏବଂ ଆଜି ଏତେ ସୁନ୍ଦର ଜାଗାକୁ ଆସିକି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ କେମିତି ବା ଭୁଲିଥାନ୍ତି? ତ ଆମେ ଏବେ ଯାଉଛୁ ପୁଣି ଥରେ, ମୁଁ ମୋର ଟିମ୍ ପାଖକୁ ଯାଉଛି। ଆମେ ଅନ୍ୟ କାମରେ ଏଠି ଆସିଛୁ, ଅଲଗା ସୁଟିଂ ଆମର ରହିଛି ଏବଂ କେନ୍ୟୁଜ୍ ଓଡ଼ିଶାରେ ଲାଇଭ୍ କରିବାକୁ ମୁଁ ଆଦୌ ଭୁଲେନି କେବେ ବି, ଟିକେ ସମୟ ସେଥିରୁ ବାହାର କରିଦିଏ।